ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବେ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବେ ଲୋକଙ୍କ କଥା, ଶୁଣିବେ ନେତାଙ୍କ କଥା, ଦେଖିବେ ବିକାଶର ଚିତ୍ର, ଦେଖିବେ ସମସ୍ୟାର ଚିତ୍ର। ଗୁଣପୁର ନିର୍ବାଚନ ମଣ୍ଡଳୀ ଗୁଣପୁର ପୌରପାଳିକା, Gudari NAC, Gunupur block, Gudari block, Ramnaguda block, Padampur block ଓ ଚନ୍ଦ୍ରପୁର ବ୍ଲକକୁ ନେଇ ଗଠିତ। 2009 ମସିହାରୁ ଏହି ଆସନଟି ବିଜେଡ଼ି ଦଖଲରେ ରହିଆସିଛି। ଭଲ ପାଇବାର ନିଛକ ଦୃଶ୍ୟ, ଭଲ ପାଇବାର ନିଆରା ଦୃଶ୍ୟ ଗାଁ ମାଟିରେ ହିଁ ଦେଖିବାକୁ ମିଳିଥାଏ। ଜଙ୍ଗଲ ପାହାଡ଼ ଘେରରେ ଅବସ୍ଥିତ ଏହି ଗ୍ରାମଟି, ହେଲେ ଗ୍ରାମବାସୀଙ୍କ ହୃଦୟ ସାଗର ପରି ଗଭୀର, ଆକାଶ ପରି ଉଦାର। ଏଥିପାଇଁ ତ ଗାଁ ମାଟିକୁ ଯେକୌଣସି ଅତିଥି ଆସିଲେ ବି ସେମାନେ ସାଦରେ ସ୍ୱାଗତ କରିଥାନ୍ତି। ଆଉ ଆମ କଥା ଆମ ନେତା କାର୍ଯ୍ୟକ୍ରମ ପକ୍ଷରୁ ଆମ ଟିମ୍ ଏହି ଗାଁରେ ପହଞ୍ଚିବା ପରେ ଆମକୁ ମଧ୍ୟ ନିଆରା ଢଙ୍ଗରେ ସ୍ୱାଗତ କରିଥିଲେ ଏହି ଗ୍ରାମବାସୀ। ଗ୍ରାମବାସୀଙ୍କ ଏପରି ଭଲ ପାଇବାର ଦେଖି ଆମେ ବି ମନ୍ତ୍ରମୁଗ୍ଧ ହୋଇଗଲୁ। ଆଉ ଏସବୁ ଭିତରେ ଆମେ ଯୋଡ଼ି ହୋଇଗଲୁ ତାଙ୍କରି ସହ, ତାଙ୍କ ହୃଦୟର କଥା ମାପିବା ପାଇଁ, ତାଙ୍କ ମନର କଥା ପଚାରି ବୁଝିବା ପାଇଁ। ତାହେଲେ ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ। ଗାଁ ହସିଲେ ସହର ହସିବ, ସହର ହସିଲେ ରାଜ୍ୟ ହସିବ, ଆଉ ସେଠି ଜଣାପଡ଼ିବ ଯେ ବିକାଶର ପ୍ରତିଫଳନ ଘଟିଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏହି ଗ୍ରାମବାସୀଙ୍କୁ ଆଉ ଶୁଣିବା ସେମାନଙ୍କ ମୁହଁରୁ ପ୍ରକୃତରେ ବିକାଶର ଧ୍ୱନି କେତେ ପ୍ରତିଫଳିତ ହୋଇଛି, ଯୋଜନାର ଧ୍ୱନି କେତେ ପ୍ରତିଫଳିତ ହୋଇଛି ଏହି ଗାଁ ମାଟିରେ।
ପଞ୍ଚାୟତରେ ବହୁତ ଗୁଡ଼ିଏ ଯୋଜନା ପାଇଛୁ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, କାର୍ଡ଼, ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା।
ଆମର ଭାଷା ଓ ଲିପିକୁ ସେ ମାନ୍ୟତା ଦିଆଯାଉ ବୋଲିକି ଆମେ ଦାବିପତ୍ର ଦେଇଛୁ। ହେଲେ ମଧ୍ୟ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ କଳିଙ୍ଗ ଟିଭି ମାଧ୍ୟମରେ ଆମର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମ୍ବିଧାନିକରେ ସାମିଲ କରିବା ପାଇଁ।
ସାମିଲ କରିବା ପାଇଁ।
ଆମର ଘନାନ୍ତ୍ରୀ ଗାଁରେ ଯେଉଁ 3 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରୋଡ଼ ହେବାର କଥା, ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ରୋଡ଼ ହେବା କଥା, ସେଇଟା ହେଇପାରିଲା ନାହିଁ। ତାପରେ ଏଇଠି ଯେଉଁ ହେ ଆମର ପାଣିର ଯେଉଁ ପ୍ରୋବ୍ଲେମ୍ ଅଛି, ପାଣିର ସୁବିଧା ଯଦି ପାଣିର ଯଦି ହେଇଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପାଣିର ପ୍ରୋବ୍ଲେମ୍ ଅଛି।
ପ୍ରଥମେ ମୁଁ ସ୍କୁଲ ନ ଯାଉଣୁ ଖେଳୁଥିଲି, ଆଉ ମୋ ସାଙ୍ଗମାନେ ସ୍କୁଲ ଯିବାରୁ ମୁଁ ତାଙ୍କୁ ଦେଖିକି ମନ ହେଲା ପାଠ ପଢ଼ିବାକୁ ଓ ତାଙ୍କ ସାଙ୍ଗେ ସ୍କୁଲ ଗଲି। ଡ୍ରେସ୍ ପ୍ୟାଣ୍ଟ ସବୁ, ବୁଟ ଚପଲ ସବୁ ମଧ୍ୟ ମିଳୁଛି।
ପୁଅ ପିଲାମାନେ ପଢ଼ୁଥିଲେ, ବଏଜ୍ ମାନେ। ଆଉ ଦୂରାନ୍ତରେ ଯାଇକିନା ଗୁଣପୁର ଆଉ ରାୟଗଡ଼ା ଯାଇକିନା ପଢ଼ୁଥିଲେ, ଗାଁରେ ପଢ଼ୁନଥିଲେ।
କୋଉଠି ପଢୁଥିଲେ?
ପରେ ପରେ ସ୍କୁଲ ହେଲା, କିଡ଼୍ସ ସ୍କୁଲ ଦେଖି ପରେ ପଢ଼ିଲେ ସମସ୍ତେ।
ଭୁବନେଶ୍ୱର କି ଯାଇଥିଲେ ନା କ'ଣ?
ହଁ, ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି
କିଡ଼୍ସ।
ଆମେ ଚାଉଳ ମିଳିବ ନାହିଁ, ଇନ୍ଦିରା ଆବାସ ନାହିଁ।
ଅଛି କ'ଣ? ଚାଉଳ ମିଳୁଛି ନା ନାଇଁ?
ନାଇଁ, ମିଳୁନି।
ଆଉ
ଆଉ ଘର ନାହିଁ, ଇନ୍ଦିରା ଆବାସ ମିଳୁନି।
ଇନ୍ଦିରା ଆବାସ ମିଳା ଆଜ୍ଞା, ଇନ୍ଦିରା ଆବାସ ମିଳା, ପଇସା ଭତ୍ତା ପଇସା ମିଳୁଛି, ଚାଉଳ ମିଳୁଛି।
ଗ୍ରାମବାସୀଙ୍କ ଭଲ ପାଇବା ଭିତରେ, ଗାଁ ମାଟିର ବାସ୍ନା ଭିତରେ ହଜି ନଯାଉ ସରକାରୀ ଯୋଜନା। ଏଣୁ ଆମର ବିଶ୍ୱାସ ଏଥିପ୍ରତି ଜନପ୍ରତିନିଧି ଦୃଷ୍ଟି ଦେବେ। ଯାଉଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ କପା ଚାଷର ମନୋରମ ଦୃଶ୍ୟ ଦେଖିବାକୁ ପାଇଲୁ, ଯାହାକି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ଆହୁରି ମନ୍ତ୍ରମୁଗ୍ଧ କରି ଗଢ଼ି ତୋଳୁଥିଲା। ଏଣୁ ଆମ ମନ ମାନିଲା ନାହିଁ, ଆମେ ବି ପହଞ୍ଚିଗଲୁ ଏହି କପା କିଆରୀରେ କପା ଚାଷ ବିଷୟରେ ଜାଣିବା ପାଇଁ ଆଉ ଚାଷୀଙ୍କ ମୁହଁରୁ ଶୁଣିବା ପାଇଁ।
ଡିସେମ୍ବରରୁ ଆରମ୍ଭ କରୁଛୁ। ଡିସେମ୍ବରରୁ ଆମେ ଫଳ ବାହାର କରୁଛୁ। ତାପରେ ମାର୍ଚ୍ଚ ସୁଦ୍ଧା ଆମେ ଉତ୍ପାଦନ କରୁଛୁ, ମାନେ ଫଳ କପା ତୋଳା ହେଲା କି ଯାହା ଯେଉଁଟାକି ଏକରାକୁ 15 କୁଇଣ୍ଟାଲ, 17 କୁଇଣ୍ଟାଲ ଆସିବ।
ଲାଭ ହେଉଛି କେତେ?
ସରକାର ସୁବିଧା ଆଉ କିଛି ନାହିଁ, ଯେଉଁଟାକି ତିତଲି ପାଇଁ ବୋଲିକି ଯେଉଁ ଆଶା ଆମେ କରିଥିଲୁ, ଯେତିକି ପାଇବ ବୋଲିକି ଆମେ ଆଶା କରିଥିଲୁ, କିଛି ପାଇଲୁ ନାହିଁ।
ନାଇଁ, ସେଟା କ୍ଷତିପୂରଣ ମିଳିଲାନି?
କ୍ଷତିପୂରଣ ନାଇଁ, ମାନେ ଯେଉଁଟା 2000 କୋଟି କୋଟି ପାଇଲୁ, ଆଉ କୋଟି କୋଟି ପାଇନୁ ଆଜ୍ଞା।
ହେଲେ ଏକରାଟୁ କରଛୁ, ହେଲେ ଏକରାଟୁ କରଲେ ଏ ବର୍ଷ ତିତଲି ସବୁ ପାଣି ନେଇଗଲା, 5 କ୍ୱିଣ୍ଟାଲ ଏକା ବାହାରିଲା, ଆର୍ କିଛି ନା କିଛି ନାହିଁ। ଆମେ ଲୋନ୍ ସାରୁଛୁ 20,000 30,000, ହେଲେ ଆମେ କେମିତି ସୁଝିବୁ? ସରକାର କ'ଣ ସାହାଯ୍ୟ କଲେ ଆମେ ଖୁସି। କାଳିଆ ଯୋଜନାରେ କେତେ କେତେ ପଇସା ମିଳିଲା? ଆହୁରି
ଖୁସି ଲାଗୁଛି ମିଳିଲା ଯୋଉ ପଇସା?
ମିଳିଲା ଆଜ୍ଞା, 5,000 ଲେଖେ ମିଳିଲା, ଅଧେ ଲୋକ ମିଳିଲା, ଅଧେ ଲୋକ ନାହିଁ।
ଜମି ନାହିଁ, ଘର ନାହିଁ, କିଛି ନାହିଁ ଆଜ୍ଞା। ଆମେ କୁଲି କରୁଛୁ, ଖାଉଛୁ। କୁଲି ମିଳିଲେ କୁଲି ଯାଉଛୁ, ନଥିଲେ ସେମିତି ରହିଯାଉଛୁ। ଆଉ ଇଏ ରେସନ କାର୍ଡ଼ ଗୋଟେ ମିଳିଲା ଯେ କେଜି ପରେ ମାସକୁ 5 ଟଙ୍କା 5 କେଜି ଦେଉଛନ୍ତି। ସେଥିରେ ଆମେ ବଞ୍ଚି ପାରିବୁ କି ଆଜ୍ଞା? ସରକାର କ'ଣ ସାହାଯ୍ୟ କଲେ ସିନା ଆମେ ବଞ୍ଚିବୁ। ଜାଗା ନାହିଁ ଅସଲକୁ, ଇନ୍ଦିରାବାସୀ ପାଇନୁ।
ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, ସେହି ଗୀତ ସେତେବେଳେ ଗୁଞ୍ଜରିତ ହେବ ଯେତେବେଳେ ସରକାରୀ ଯୋଜନାର ସୁଫଳ ପହଞ୍ଚିବ ହିତାଧିକାରୀଙ୍କ ନିକଟରେ, ଆଉ ତାଙ୍କ ତେଲ ଲୁଣର ସଂସାର ହସି ଉଠିବ। ବିଗତ 5 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି, ସମସ୍ୟାର ସମାଧାନ କେତେ ହୋଇଛି, ଆଉ କ'ଣ ସବୁ ସମସ୍ୟା ରହିଛି, ବିଶେଷ କରି ଆଗକୁ ନିର୍ବାଚନ ଆସୁଥିବାରୁ ଭୋଟର୍ସ ମାନେ କେତେ ହେଜିଛନ୍ତି, ଚାଲନ୍ତୁ ପଚାରିବା ଶୁଣିବା ସେମାନଙ୍କ ମୁହଁରୁ।
ଗୁଣପୁର NAC ଥିଲା, ଏନ୍ଏସିଟାକୁ ମ୍ୟୁନିସିପାଲିଟି କରିଛନ୍ତି। ରୋଡ଼ ଗୁଡ଼ାକ ଛୋଟ ଛୋଟ ଥିଲା, ସେଇଟା ଗୁଡ଼ାକ ବଢ଼େଇକି ମ୍ୟୁନିସିପାଲିଟି ହେବାଠୁ ରୋଡ଼ ଓସାରିଆ କରିଛନ୍ତି। ରୋଡ଼ କାମ ବିକାଶ ଚାଲିଛି, ଆହୁରି ଆହୁରି ବର୍ତ୍ତମାନ ସରିନି, କିନ୍ତୁ ବସଷ୍ଟାଣ୍ଡ ବି ନୂଆ ବସଷ୍ଟାଣ୍ଡ ହେଇଛି।
ଏ ଗୁଣପୁର ସହରଟା ବଣ ଜଙ୍ଗଲ ଥିଲା, କିନ୍ତୁ ଯେତେବେଳେ ନବୀନ ସରକାର ଆଇଲା ଏହାର ପରିବର୍ତ୍ତନ ଘଟିଛି। ଆମେ ବିଶେଷ କରି ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ ଯେ ଗୁଣପୁର ବାସିନ୍ଦା ପାଇଁ ଏହା ଗୋଟେ ଆନନ୍ଦର ବିଷୟ। ସେ ଅନେକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏଠି।
ପାଣି ସମସ୍ୟା ବହୁତ, ଆଉ ମେଡ଼ିକାଲ ସମସ୍ୟା ତ ଆପଣ କହିଲେ ନ ସରେ। ଏଇଟା ହେଉଛି ସବ୍ ଡିଭିଜନ ହେଡ଼କ୍ୱାର୍ଟର ଏଇଟା, କିନ୍ତୁ କୌଣସି ପ୍ରକାର ବିଜେଡ଼ି ଶାସନରେ ଯେଉଁ ପ୍ରକାର କରୁଛନ୍ତି, ତାଙ୍କ ରାଜ ଚାଲିଛି ଏଠି।
ପ୍ରାଥମିକ ଶିକ୍ଷା ଆଜି ଏପରି ସ୍ତରରେ ଯାଇଛି, ଆପଣ ପଞ୍ଚମ ଶ୍ରେଣୀର ପିଲା ଗୋଟେ ଅ ଆ କହିପାରୁନି, ଇଂଲିଶରେ ABCD ଜାଣିପାରୁନି, ଶିକ୍ଷକର ଅଭାବ। ଆପଣ ମେଡ଼ିକାଲରେ ଯିବେ, ବିଶେଷଜ୍ଞ ଡକ୍ଟର ନାହାନ୍ତି। ଆପଣ କୃଷି କ୍ଷେତ୍ରରେ ଯିବେ, କୌଣସି କୃଷି ଆପଣ ଗ୍ରାମ ସେବକ ନାହାନ୍ତି। ସରକାରଙ୍କର ଯୋଜନା ଠିକ୍ ଉଦ୍ଦେଶ୍ୟରେ ହେଇଥାଇପାରେ, କିନ୍ତୁ ତଳ ସ୍ତରରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁମାନଙ୍କ ପାଖରେ ପହଞ୍ଚିବା କଥା, ସେଇ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନି।
କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି ଏଠାରେ। ଏଠାରେ ଆମର ମୁଖ୍ୟତଃ ଚିକିତ୍ସାଳୟ, ଯେଉଁଟାକି ଡକ୍ଟର ନାହାନ୍ତି। ଏଠାରେ ଯେଉଁ ବହୁତ ପେସେଣ୍ଟସ୍ ଅସୁବିଧା ହେଉଛନ୍ତି, ଯେଉଁ ଅସୁବିଧାକୁ ଗୋଟେ 2 ଘଣ୍ଟା 3 ଘଣ୍ଟା ସର୍ଭାଇଭ୍ କରିବା ପାଇଁ ମଧ୍ୟ କୌଣସି ଡକ୍ଟର ଏଠାରେ ପ୍ରେଜେଣ୍ଟ ନାହାନ୍ତି। ତା ପାଇଁ ଏଇ ବିଜେଡ଼ି ସରକାରର କୌଣସି ନେତା ବି ଦୃଷ୍ଟି ଦେଇନାହାନ୍ତି ଏଠି।
ବିକାଶ ତ ଗୁଣପୁରରେ ଜମା ହେଇନି ବୋଲେ ଚଳେ। କାଁ ଭାଁ ରାସ୍ତାଘାଟ ହେଇଥିଲେ ମଧ୍ୟ ଜଳ ଓ ମେଡ଼ିକାଲ ସମସ୍ୟା ବହୁତ ଭାବେ ରହିଛି।
ଶୁଣିଲେ ଲୋକଙ୍କ ମନର ଗହନ କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ତାହେଲେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ତ୍ରିନାଥ ଗମାଙ୍ଗ 2014 ମସିହାରେ ବିଜେଡି ଟିକଟରୁ ନିର୍ବାଚିତ ହୋଇଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ଆପଣ ଆଦିବାସୀ ଅଧ୍ୟୁଷିତ ଓ ମାଓ ପ୍ରବଣ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ବିଗତ 5 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଆପଣ ଦେଖିଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆମ କଳିଙ୍ଗ ଟିଭିକି ମୁଁ ମୋର ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୁଁ ବିଜେଡ଼ି ଦଳର ଜଣେ ବିଧାୟକ। ଆମ ପ୍ରିୟ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ, ନମସ୍କାର ଜଣାଉଛି। 15 ବର୍ଷ ଆଗରୁ ମହାପ୍ରବଣ ହେଇକି ଥିଲା ଏଇ ଅଞ୍ଚଳଟି, କିନ୍ତୁ ବର୍ତ୍ତମାନ ସେମିତି କୌଣସି ପ୍ରକାର ପରିସ୍ଥିତି ଦୁର୍ଘଟଣା ଘଟିନାହିଁ। ଏବେ ପ୍ରାୟ ଲୋକମାନେ ସଚେତନ ହେଇଛନ୍ତି। ଆମର ଗୁଣପୁର ନିର୍ବାଚନ ମଣ୍ଡଳୀଟି 80% କେବଳ ଆଦିବାସୀ ମାନେ ରୁହନ୍ତି। ସେତେବେଳେ ସେମାନେ ସଚେତନ ନଥିଲେ। 15 ବର୍ଷ ଆଗରୁ ମାଓବାଦୀମାନେ କିଛିଟା ଗୋଟେ ଏରିଆକୁ କବଳ କରି ରଖିଥିଲେ, କିନ୍ତୁ ସେ ପରିସ୍ଥିତି ଏବେ ନାହିଁ, ଏବେ ଶାନ୍ତିରେ ଅଛି।
ଯେ ଲୋକ ସଚେତନ କେବଳ ହେଇଛନ୍ତି ନା ଯେଉଁମାନେ ମାଓବାଦୀ ସଂଗଠନରେ ସାମିଲ ହେଉଛନ୍ତି ସେମାନେ ବି ସଚେତନ ହେଲେଣି ଧୀରେ ଧୀରେ?
ନାଇଁ, ଆଜିକାଲି ଆଉ କୌଣସି ଗାଁରେ ମାଓ ସଂଗଠନ ସହିତ ସମ୍ପର୍କ ଲୋକମାନଙ୍କର ରହୁନି। କାହିଁକି ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାହେଉଛି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ମାଓବାଦୀମାନେ ମଧ୍ୟ ସେମାନଙ୍କୁ ଭୁଲ ରାସ୍ତାରେ କହିଲେ ମଧ୍ୟ ସେମାନେ ସେମାନଙ୍କର କଥା ବୋଧେ ଶୁଣୁନାହାନ୍ତି।
ଆପଣଙ୍କ ଅଞ୍ଚଳର ଆଦିବାସୀ ମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି?
ହଁ, ନିଶ୍ଚିତ। ଆମ ଯେଉଁ 18 ବର୍ଷ ଶାସନ କାଳରେ ବହୁତ ପ୍ରକାର ଆଦିବାସୀ ହରିଜନମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ପରିବର୍ତ୍ତନ ଆସିଛି, ଉନ୍ନତି ମଧ୍ୟ ହେଇଛନ୍ତି। ଆମର ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଗୁଡ଼ାକ କରାଯାଉଛି, ଯେଉଁଟାକି ହଷ୍ଟେଲ ଆଉ ପିଲାମାନଙ୍କୁ ପଢ଼ିବା ପାଇଁ ସ୍କୁଲ। ତା ବାଦେ ଯେଉଁ ITDA ଦ୍ୱାରା ବିଭିନ୍ନ ପ୍ରକାର ଆଦିବାସୀ ଅଞ୍ଚଳ ଗୁଡ଼ାକରେ କୃଷି କରିବା ପାଇଁ ଆମର ଚେକ୍ ଡ୍ୟାମ୍, ଡାଇଭର୍ସନ୍ ୱେର୍ ଏଗୁଡ଼ାକ ମଧ୍ୟ ଆମ ITDA ତରଫରୁ କରାହେଉଛି, ଯେଉଁଟାକି ପ୍ରାୟ 99% ଆଦିବାସୀମାନଙ୍କ ପାଇଁକା ସେ ଜିନିଷ ସେ ଡିପାର୍ଟମେଣ୍ଟ ରହିଛି। କାମ ମଧ୍ୟ ITDA ତରଫରୁ ଆଦିବାସୀମାନଙ୍କ ପାଇଁ ବହୁତ କାମ ହେଉଛି।
ଆପଣ ନିର୍ବାଚନ ମଣ୍ଡଳୀ ତ ଅନେକ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା।
ତ କୃଷିର ବିକାଶ ପାଇଁ, କୃଷକଙ୍କର ବିକାଶ ପାଇଁ କ'ଣ କରାଯାଏ?
ଏ କାଳିଆ ଯୋଜନାଟା ଆରମ୍ଭ ନ ହେବା ପୂର୍ବରୁ ମଧ୍ୟ ଆମ ସରକାର ସ୍ପେଶାଲ ଗୋଟେ କୃଷି ବଜେଟ୍ କରିଛନ୍ତି। ସେ ଭିତରେ ସବୁ ବର୍ଗର ସବୁ ଶ୍ରେଣୀରେ ଯିବ। ଆମର ଏଇଠି ଯେଉଁ 80% ପ୍ରାୟ ଚାଷରେ ଅଛନ୍ତି ମୋ ଗୁଣପୁର ନିର୍ବାଚନ ମଣ୍ଡଳୀ।
ଜଙ୍ଗଲ ଜମି ପଟ୍ଟା ପ୍ରଦାନରେ ହଉ ବା ଚାଷ ଜମି ପ୍ରଦାନ ପାଇଁ, ସେ କ୍ଷେତ୍ରରେ ସେମିତି କିଛି ହେଇଛି?
ଏଗୁଡ଼ାକ ମଧ୍ୟ ଦିଆହେଉଛି। ନାଇଁ, ବିଭିନ୍ନ ପ୍ରକାର ପଟ୍ଟା ମଧ୍ୟ ପାଇଛନ୍ତି।
କିଛି ବି ପାଇନାହାନ୍ତି?
ପଟ୍ଟା ପାଇଲା ପରେ ମଧ୍ୟ ସେମାନଙ୍କୁ ପଟ୍ଟା ସହିତ ଘର ମଧ୍ୟ ଦିଆହେଇଛି। ଏମିତି ବହୁତ ଲୋକହିତକର କାର୍ଯ୍ୟ କରୁଛନ୍ତି, ଆଦିବାସୀମାନେ ବହୁତ ଉପକୃତ ହେଇଛନ୍ତି। ଏକାଥରେ ତ ଗୋଟେ ଜିନିଷ କରିକି ରାତାରାତି ଜଣକୁ ଆମେ ସମସ୍ତଙ୍କୁ ସମାନ ସୁବିଧା ଦେଇପାରିବା ନାହିଁ।
ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ବୋଲି ଆମେ କହିପାରିବା।
ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲୁଛି, ଆସ୍ତେ ଆସ୍ତେ ନିଶ୍ଚିତ ଭାବେ ଡେଭଲପ୍ ହେବ।
ଆଚ୍ଛା, ଏଇ ଯେଉଁ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶର ରଥ ଗଡ଼ିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? କ'ଣ ଆପଣ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି, ଉଲ୍ଲେଖନୀୟ ଅବଦାନ ରହିଛି ଆପଣଙ୍କର ଭୋଟରମାନଙ୍କ ପାଇଁ?
ଆଜ୍ଞା, ମୁଁ ଗୁଣପୁର ନିର୍ବାଚନ ମଣ୍ଡଳୀ 5ଟା ବ୍ଲକ, ଗୋଟେ NAC, ଗୋଟେ ମ୍ୟୁନିସିପାଲିଟି ଧରି କରାହେଇଛି।
ନେଇ ଗଠିତ
ଆମର ଚନ୍ଦ୍ରପୁର ବ୍ଲକଟି ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ପ୍ରାୟ ଯେଉଁ ନକ୍ସଲ ପିରିୟଡ଼ରେ ସେ ଅଞ୍ଚଳରେ ବହୁତ ନକ୍ସଲି ରହୁଥିଲେ ବୋଲି ଶୁଣିବାଟା, କିନ୍ତୁ ବର୍ତ୍ତମାନ 14ରୁ 19 ଭିତରେ ମୋର ଗୋଟେ ସେ ସ୍ପେଶାଲ ଇଣ୍ଟରେଷ୍ଟ ଥିଲା, ସେ ବ୍ଲକ କେମିତି ଗୋଟେ ଉନ୍ନତି କରିବା ଥିଲା, କେମିତି ଆମେ ସେ ବ୍ଲକ ଉନ୍ନତି କରିବା, ଏ 4ଟି ବ୍ଲକ ସହିତ କେମିତି ସମ୍ପର୍କ କରିବା, କାହିଁକି ସବୁବେଳେ ସେ ଉପାନ୍ତ ଅଞ୍ଚଳ ପଛରେ ରହିଛି, ଅବହେଳିତ ହେଇକି ରହିଛି।
ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ଗୋଟେ ଆପଣ ଆରମ୍ଭ କଲେ, ଅବହେଳିତ ହୋଇ ରହୁଛି।
ଯେମିତି ଏବେ RD ଦ୍ୱାରା ଆମର ପାଖାପାଖି 70ଟା ପ୍ୟାକେଜ୍ ଆମର ରାସ୍ତା କାମ ଚାଲିଛି, ପ୍ରାୟ 8ଟି ବ୍ରିଜ୍ କାମ ଚାଲିଛି। ସେଠି ମେଡ଼ିକାଲରେ ମଧ୍ୟ ଆମେ ମିନେରାଲ ଫଣ୍ଡ, ବିଭିନ୍ନ RD fund ଦ୍ୱାରା ମଧ୍ୟ ସେଠି ମଧ୍ୟ ମେଡ଼ିକାଲର ଉନ୍ନତି କରାଯାଉଛି।
କ'ଣ କେବଳ ସେଇ ବ୍ଲକକୁ ଆପଣ ଫୋକସ୍ କରିଛନ୍ତି ବୋଧେ ଅଧିକା?
ଆଜ୍ଞା, ଅନ୍ୟ ବ୍ଲକ ତା ଅପେକ୍ଷା ଭଲରେ ଅଛି। ସେ ବ୍ଲକଟା ଟୋଟାଲ ଉପରେ ଟିକେ ଉପାନ୍ତ ଅଞ୍ଚଳ ଥିଲା, ସେତେ ଦୃଷ୍ଟି ବୋଧେ ପଡ଼ିପାରୁନଥିଲା।
ପଡ଼ିପାରୁନଥିଲା।
ସରକାରଙ୍କ ଯୋଜନା ନାଇଁ, ସରକାର ଆଜ୍ଞା, ନାଇଁ, ଥିଲେ, ସରକାରଙ୍କ ଦ୍ୱାରା ଯୋଜନା ଆସୁଥିଲା, ମାତ୍ର ସେ ଯୋଜନା ସେଠି କାର୍ଯ୍ୟକାରୀ ହେଉନଥିଲା।
ନାଇଁ, ଆପଣଙ୍କ ପୂର୍ବରୁ ଯିଏ ବି ବିଧାୟକ ଥିଲେ ସିଏ ବି ଶାସକ ଦଳର ଥିଲେ।
ସେଥିପାଇଁ ମୁଁ ସ୍ପେଶାଲ ମୋର ଦୃଷ୍ଟି ଦେଲି, ଯେମିତି ଏବେ ଆମର
କାର୍ଯ୍ୟକାରୀ ହେଉନଥିଲା ପଛର କାରଣ କ'ଣ ଥିଲା?
ସେମିତି ଇଚ୍ଛା ଶକ୍ତି ବୋଧେ ଅଲଗା ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କ ରହିଥାଇପାରେ, ସେ ବିଷୟରେ ତ ମୁଁ କହିପାରିବି ନାହିଁ।
ଅଭାବ ରହୁଥିଲା କାହାର
କିନ୍ତୁ ମୋର ବ୍ୟକ୍ତିଗତ ହିସାବରେ ନାଇଁ, ସରକାର ଅଧିକାରୀ ଏମାନଙ୍କର ସବୁ ଠିକ୍ଠାକ୍ ଥିଲା।
ନା ସରକାରୀ ଅଧିକାରୀମାନଙ୍କର ବି କିଛି ରହୁଥିଲା?
ସେ ଭିତରେ ଆମର ରାଜନୀତି ପ୍ରତିନିଧି ମାନଙ୍କର ମଧ୍ୟ କିଛିଟା ଇଣ୍ଟରେଷ୍ଟ ରହିବା କଥା, ବୋଧେ ରହୁନଥିଲା, ଟିକେ ପଛୁଆ ହେଇ ରହୁଥିଲା। ଏବେ ଆପଣ କେତେବେଳେ ଗଲେ ମଧ୍ୟ ଦେଖିବେ ନିଶ୍ଚିତ ଭାବେ ବହୁତ କିଛି ଡେଭଲପ୍ ହେଇଛି। ଗୁଣପୁରରୁ ଯେଉଁ କମ୍ୟୁନିକେସନ୍ ରାସ୍ତାଘାଟ କରିବା ଆସିବା ପାଇଁ ସେମାନଙ୍କୁ ପ୍ରାୟ 6 ଘଣ୍ଟା ଲାଗୁଥିଲା। ଚନ୍ଦ୍ରପୁରର ଯେଉଁ ଏଇଟା ତ ଆମର ସବ୍ ଡିଭିଜନାଲ ଅଫିସର, ସେମାନେ ନିଶ୍ଚିତ ଭାବେ ସେଠାର ବିଭିନ୍ନ ପ୍ରକାର କାମ ଧାମରେ ଆସୁଥିଲେ।
ଆସିବେ,
ସେମାନେ ମୁନିଗୁଡ଼ା, ବିଷମକଟକ ଏମିତି ଦେଇକି ପ୍ରାୟ 130 କିଲୋମିଟର ଦେଇକି ଆସୁଥିଲେ। ଏବେ ସେମାନେ 80 କିଲୋମିଟର ଆସିକି ପହଞ୍ଚି ଯାଉଛନ୍ତି, ଯେଉଁଟାକି ରାଇ ବିଜି, ଯେଉଁଟାକି PGR ରାସ୍ତାଟାକୁ ମଧ୍ୟ ଉନ୍ନତିକରଣ ଏବେ କରାଯାଇଛି।
ରାସ୍ତାର ଦୂରତା କମିଗଲା।
11-12ରେ ଗୋଟେ ବ୍ରିଜ୍ ଗୋଟେ ଫଳଫଳିଆ ନଦୀରେ ଯେଉଁ ଆରମ୍ଭ କରୁଥିଲେ, ସେଟାକୁ କ'ଣ କଣ୍ଟ୍ରାକ୍ଟ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇକି ସେଟାକୁ ଷ୍ଟେ କରୁଥିଲେ। ମୁଁ ମୁଖ୍ୟମନ୍ତ୍ରୀ ନଲେଜକୁ ନେଇଛି, ମନ୍ତ୍ରୀଙ୍କ ନଲେଜକୁ ନେଇକି ବର୍ତ୍ତମାନ ସେ କାମ ଚାଲିଛି। ସେଇଟା ଯଦି ହେଇଯିବ, ସେମାନେ ଘଣ୍ଟେ ଅଧରେ ଆମ ଗୁଣପୁରକୁ ପହଞ୍ଚିଯିବେ। ବର୍ତ୍ତମାନ ମଧ୍ୟ ଏନ୍ଏସିର ବହୁତ ପ୍ରକାର ଡେଭଲପ୍ କାମ ହେଉଛି, ଯେଉଁଟାକି ମ୍ୟୁନିସିପାଲିଟିର ଯେଉଁ ଯୋଜନା ଗୁଡ଼ାକ ଯେମିତି ଆସିବ, ଯେମିତି ସେ ଯୋଜନା କାର୍ଯ୍ୟକାରୀ ହେବ, ସେ ବିଷୟରେ ମଧ୍ୟ ଆଜ୍ଞା ବଢ଼ିଛି, ଆସୁଛି ମଧ୍ୟ ସରକାରଙ୍କ ଦ୍ୱାରା।
ମ୍ୟୁନିସିପାଲିଟି ଆର୍ଥିକ ଅନୁଦାନ ମଧ୍ୟ ବଢ଼ିଯାଇଛି।
ଆମେ ଯାଇକି ଲବି କରି ମଧ୍ୟ ଏକ୍ସେସ୍ ଆଣିପାରୁଛୁ। 25 ଖଣ୍ଡେ ସେତୁ ହେଇଛି ଆମର RD ଦ୍ୱାରା ଗୋଟେ 22ଟା ହେଇଛି, ଆମର PWD ଦ୍ୱାରା 3ଟା ହେଇଛି। ବିଭିନ୍ନ ଆମର ଆନ୍ଧ୍ରାକୁ ରାସ୍ତା, ଆନ୍ଧ୍ରା ବଡ଼ ପର୍ଯ୍ୟନ୍ତ ରାସ୍ତା କରାହେଇଛି, ଆମର ଜଗନ୍ନାଥପୁର ବାତିଲି ରାସ୍ତା ଦେଇକି ଆମର ଗଜପତି ଜିଲ୍ଲାକୁ ଯେଉଁ ରାସ୍ତା ଅଛି ସେଇଟା ମଧ୍ୟ ଉନ୍ନତିକରଣ କରାଯାଇଛି।
ତ ଆଗକୁ ତ ନିର୍ବାଚନ ଆସୁଛି, ଆପଣଙ୍କର ତ 5 ବର୍ଷିଆ ଟର୍ମ ବର୍ତ୍ତମାନ ପୁରିଯିବ, ଆଗକୁ ଆହୁରି କରିବେ ବୋଲି ଚାହୁଁଛନ୍ତି, କ'ଣ ଟିକଟ ଲବିରେ ଅଛନ୍ତି ଆପଣ?
ଆଜ୍ଞା ଆଜ୍ଞା, ମୋର ଯେଉଁ ଚିନ୍ତାଧାରା, ମୁଁ ଯେଉଁଟା ଚାହୁଁଥିଲି, ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ସେମିତି ଖାସ୍ ହେଇକି ନାହିଁ। ଯଦି ସରକାର ଚାହିଁବେ, ଆମର ଚନ୍ଦ୍ରପୁର ବ୍ଲକର ଗୋଟେ ମୀନାଝୋଲା, ଯେଉଁଟାକି ଶୈବ ପୀଠ।
ତ 5 ବର୍ଷ ଭିତରେ ଆପଣ ଚାହିଁନଥିଲେ ନା କ'ଣ ଏବେ
ଆଜ୍ଞା ନାଇଁ, ଆଗରୁ ମୁଁ ଚେଷ୍ଟା କରୁଛି, ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ନେଇଛି, ଟୁରିଜିମ୍ ମିନିଷ୍ଟର ନଲେଜକୁ ନେଇଛି, କଲେକ୍ଟରଙ୍କୁ ମଧ୍ୟ ଜଣାଇଛି କ'ଣ ଯାଇଛି ପ୍ରସ୍ତାବଟା, କିଛିଟା ଅନୁମୋଦନ ହେଇପାରେ।
ଅନୁମୋଦନ ହେଇନି? ଟିକଟ ଲବିରେ ଆପଣ ଅଛନ୍ତି କି?
ଆଜ୍ଞା ନିଶ୍ଚିତ, ମୁଁ ତ ମୋର କର୍ତ୍ତବ୍ୟ, ମୋର କର୍ମ ମୁଁ କରିଚାଲିଛି 2014ରୁ 19 ପର୍ଯ୍ୟନ୍ତ। ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି, ପ୍ରତ୍ୟେକ ବ୍ଲକ ସହିତ ସମ୍ପର୍କ ସ୍ଥାପନ କରିଛି।
ସମ୍ପର୍କଟା ଟିକେ ବଢ଼େଇ ଦେଇଛନ୍ତି ଏବେ
ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ସେବାରେ ମୁଁ ଲଗେଇଛି। ନିଶ୍ଚିତ ଭାବେ ମୁଁ ଲବିରେ ରହିଛି। ଯଦି ଦ୍ୱିତୀୟ ଥର ଯେଉଁ 19ରେ ଯେଉଁ ଇଲେକ୍ସନ୍ ହେବ, ଯଦି ଆମ ପ୍ରିୟ ନେତା, ଆମ ହାଇକମାଣ୍ଡ ଯଦି ମୋତେ ଦ୍ୱିତୀୟ ଥର ଲଢ଼ିବା ପାଇଁ ଯଦି ସୁଯୋଗ ଦିଅନ୍ତି, ଯେଉଁ ଅଧୁରା ସ୍ୱପ୍ନ ମୋର ଅଛି ସେଟାକୁ ମୁଁ ପୂରଣ କରିବି ନିଶ୍ଚିତ ଭାବେ।
ନିର୍ବାଚିତ ହେଲେ। କ'ଣ ଅଧୁରା ସ୍ୱପ୍ନ ରହିଛି?
କେତେଟା ଆଉ କେତେ ପର୍ଯ୍ୟଟନ ସ୍ଥଳୀ, ଆମ କେତେ ରାସ୍ତାଘାଟ ମଧ୍ୟ କେତେ ଅଛି, କେତେଟା ଆଜ୍ଞା ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବହୁତ କିଛି ଉନ୍ନତି ହେଇଛି।
ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ କଥା କହିଲେ, ସ୍ୱାସ୍ଥ୍ୟ ସେବା କଥା ଚିନ୍ତା କରୁଛନ୍ତି
ପ୍ରତ୍ୟେକ ବ୍ଲକରେ ଯେଉଁ ହେଡ଼କ୍ୱାର୍ଟରରେ ଯେଉଁ ମେଡ଼ିକାଲ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ମୋର ବ୍ୟକ୍ତିଗତ ହିସାବରେ, ମୋ ବ୍ୟକ୍ତିଗତ ଫଣ୍ଡ, RD ଦ୍ୱାରା, PWD ଦ୍ୱାରା ବହୁତ କିଛି ବିଲ୍ଡିଂ, ରୋଗୀମାନଙ୍କ ପାଇଁ ଶଯ୍ୟା, ଏସବୁ ଜିନିଷ ଯାକ ମଧ୍ୟ କରାହେଇଛି।
ତ ଇଏ ଥିଲା ବିଧାୟକ ତ୍ରିନାଥ ଗମାଙ୍ଗଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା ଯେ ତାଙ୍କ ସମୟରେ ଅର୍ଥାତ୍ ବିଗତ 5 ବର୍ଷ ଭିତରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଅନେକ ବିକାଶର କାମ କରିଛନ୍ତି। ବିଶେଷ କରି ତାଙ୍କର ମୁଖ୍ୟ ଅବଦାନ ହେଲା ଗୁଣପୁର NAC ତାଙ୍କ ସମୟରେ ହିଁ ପୌରପାଳିକାରେ ପରିଣତ ହୋଇଛି। ଆଉ ଏହା ସହିତ ତାଙ୍କର କହିବା କଥା ହେଲା, ପୁଣି ଥରେ ଯଦି ସେ ଟିକଟ ପାଆନ୍ତି, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କର ଯାହା ସବୁ ଅଧୁରା ସ୍ୱପ୍ନ ରହିଛି, ଯାହା ସବୁ ଅଧୁରା କାର୍ଯ୍ୟ ରହିଛି, ସେସବୁକୁ ସେ ସମ୍ପୂର୍ଣ୍ଣ କରିବେ। ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଇଏ ଥିଲା ଗୁଣପୁର ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ ଆସିବୁ ଆଉ ଏକ ଅଧ୍ୟାୟରେ। ତାହେଲେ ରହୁଛୁ, ନମସ୍କାର।